ତ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କরি ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ଦେବ ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଓଡ଼ିଶା ଜବ୍ ଟକ୍ର ଏକ ନୂଆ ଭିଡ଼ିଓକୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆଜି ମୁଁ ଆପଣମାନଙ୍କ ପାଇଁ ପୁଣି ଏକ ନୂଆ ଜବ୍ର ଅପଡ଼େଟ୍ ନେଇକି ଆସିଯାଇଛି। ଏଥର ଯେଉଁ ଫ୍ରେଣ୍ଡସ୍ ଆପଣମାନଙ୍କ ପାଇଁ ଯେଉଁ ଭ୍ୟାକେନ୍ସି ଆସିଛି, ଦେଖିପାରୁଥିବେ, ଆସିଲା ST Xavier ସ୍କୁଲରେ ନିଯୁକ୍ତି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମ ଓଡ଼ିଶାର ବିଭିନ୍ନ ଜିଲ୍ଲାମାନଙ୍କ ବା ବିଭିନ୍ନ ଯେଉଁ ଆପଣଙ୍କର ରହିଛି ଗାଁମାନଙ୍କର ଯେଉଁ ଆପଣଙ୍କର ଜାଭିୟର ସ୍କୁଲ ଅଛି, ତ ସେଇ ଯେଉଁ ଜାଭିୟର ସ୍କୁଲମାନଙ୍କ ତରଫରୁ ଫ୍ରେଣ୍ଡସ୍ ବର୍ତ୍ତମାନ ସମୟରେ ଆପଣମାନଙ୍କ ପାଇଁ ନୂଆ ନୂଆ ନିଯୁକ୍ତିଟି ଆସିଛି। ତ ଏଥିରେ ଫ୍ରେଣ୍ଡସ୍ କେବଳ ଦେଖିପାରୁଥିବେ ଦଶମ ପାସ୍ ଆରମ୍ଭ କରିକି +2 ଏବଂ +3 ପାସ୍ ପାଇଁ ଭ୍ୟାକେନ୍ସି ରହୁଛି, ଯେଉଁଥିରେ ଆପଣଙ୍କର ଦେଖିପାରୁଥିବେ ପିଅନ ସହିତ ଅନ୍ୟାନ୍ୟ ପୋଷ୍ଟର ଭ୍ୟାକେନ୍ସି ରହୁଛି। ମାନେ ପିଅନ ସହିତ ଆପଣଙ୍କର କୁକ୍ ହେଲା, ହାଉସ୍ କିପିଂ ହେଲା, ଏମିତି ଆପଣଙ୍କର ବହୁତ ଗୁଡ଼ିଏ ପୋଷ୍ଟର ଭ୍ୟାକେନ୍ସି ରହୁଛି, ଯେଉଁଥିରେ କି ଫ୍ରେଣ୍ଡସ୍ ଦେଖନ୍ତୁ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଏଇସବୁ ପୋଷ୍ଟ ଗୁଡ଼ିକରେ ଆବେଦନ କରିପାରିବେ। ତା ସହିତ ଫ୍ରେଣ୍ଡସ୍ ଏଇସବୁ ପୋଷ୍ଟ ଯଦି ଫ୍ରେଣ୍ଡସ୍ ଆପଣମାନେ ସିଲେକ୍ସନ୍ ପାଇବାକୁ ଚାହୁଁଛନ୍ତି, ତ ଫ୍ରେଣ୍ଡସ୍ ଏଥିରେ ଆପଣଙ୍କର କୌଣସି ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ। ଆପଣମାନେ ଏଠି ଫ୍ରେଣ୍ଡସ୍ ବିନା ଏକ୍ଜାମ୍ ଆଉ ବିନା ଫିରେ ହିଁ ଏଥିରେ ଆପଣମାନେ ସିଲେକ୍ସନ୍ ପାଇପାରିବେ। ତା ସହିତ ଫ୍ରେଣ୍ଡସ୍ ଯଦି ଆପଣମାନେ ଏଇସବୁ ପୋଷ୍ଟ ଗୁଡ଼ିକରେ ସିଲେକ୍ସନ୍ ପାଉଛନ୍ତି, ତାହେଲେ ଆପଣଙ୍କର ଯେଉଁ ଦରମା ଯେଉଁ ରହିବ ଦେଖିପାରୁଥିବେ 25,000 ଟଙ୍କା ମଧ୍ୟ ଆପଣମାନେ ପର ମନ୍ଥ ସାଲାରୀ ପାଇପାରିବେ। ତ ଦେଖନ୍ତୁ, ST Xavier ଯେଉଁ ରହୁଛି ଫ୍ରେଣ୍ଡସ୍ ଆପଣଙ୍କର ଏଇଟା ଆପଣ ପ୍ରାଇଭେଟ୍ ସ୍କୁଲ ରହୁଛି। ତ ପ୍ରାଇଭେଟ୍ ସ୍କୁଲମାନଙ୍କ ତରଫରୁ ଫ୍ରେଣ୍ଡସ୍ ଆପଣମାନଙ୍କ ପାଇଁ ପିଅନ୍ ସହିତ ଅନ୍ୟାନ୍ୟ ବହୁତ ଗୁଡ଼ିଏ ପୋଷ୍ଟର ଭ୍ୟାକେନ୍ସି ରହୁଛି। ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଜାଣିବା ପାଇଁ ଚାହୁଁଛନ୍ତି କେଉଁ କେଉଁ ଡିଷ୍ଟ୍ରିକ୍ଟ ତରଫରୁ ଫ୍ରେଣ୍ଡସ୍ ଆପଣମାନଙ୍କ ପାଇଁ ଭ୍ୟାକେନ୍ସି ରହୁଛି, ଆପଣମାନେ ଫ୍ରେଣ୍ଡସ୍ ଏଥିରେ କେମିତି ଆବେଦନ କରିପାରିବେ, କେତେ ଗୁଡ଼ିଏ ପୋଷ୍ଟ ରହୁଛି, କେମିତି କେଉଁଠି କ'ଣ କରିବେ, ସବୁକିଛି ଡିଟେଲ୍ସ ଇନଫର୍ମେସନ୍ ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣାଇବି। ତ ଭିଡ଼ିଓ ପୁରା ଲାଷ୍ଟ ଦେଖିବେ। ତ ଆଉ ଗୋଟେ କଥା କହିଦେବା ପାଇଁ ଚାହୁଁଛି, ଭିଡ଼ିଓଟି କୌଣସି ଫେକ୍ ନୁହଁ, ଅରିଜିନାଲ୍ ଭିଡ଼ିଓ। ଆଉ ମୁଁ ଲାଷ୍ଟକୁ ଆପଣଙ୍କୁ ସେ ପ୍ରୁଫ୍ ବି ମଧ୍ୟ ଦେଖେଇବି, ସ୍କୁଲ କର୍ତ୍ତୃପକ୍ଷଙ୍କ ସହିତ ମଧ୍ୟ ମୋର କଣ୍ଟାକ୍ଟ ଅଛି। ତ ଭିଡ଼ିଓଟି ପୁରା ଲାଷ୍ଟ ଦେଖନ୍ତୁ, ଜମାରୁ ବି ସ୍କିପ୍ କରିବେ ନାହିଁ। ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଯଦି ଆମେ ଏଇସବୁ ପୋଷ୍ଟ ଗୁଡ଼ିକର ଅର୍ଗାନାଇଜେସନ୍ ନେମ୍ କଥା ଦେଖିବା, ତ ଦେଖିପାରୁଥିବେ ST Xavier High School friends ଆପଣଙ୍କର ଅର୍ଗାନାଇଜେସନ୍ ନେମ୍ ରହିବ। ST Xavier High School ତରଫରୁ ଫ୍ରେଣ୍ଡସ୍ ଆପଣମାନଙ୍କ ପାଇଁ ଭ୍ୟାକେନ୍ସିଟି ଆସିଅଛି। ୟା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ପୋଷ୍ଟ ଟାଇପ୍ ମାନେ ଆପଣ କେଉଁ ପ୍ରକାର ପୋଷ୍ଟର ଭ୍ୟାକେନ୍ସି ରହୁଛି। ତ ପୋଷ୍ଟ ଟାଇପ୍ ଦେଖିଲେ ଫ୍ରେଣ୍ଡସ୍ ଏଥିରେ ଆପଣଙ୍କର group B and group C poster vacancy ରହୁଛି। ଯେହେତୁ ଆପଣଙ୍କର ପିଅନ୍ ପୋଷ୍ଟ ଗ୍ରୁପ୍ ସି ପୋଷ୍ଟରେ ଯାଉଛି, ତ ସେଥିପାଇଁ ଏଠି ଆପଣଙ୍କର group B and group C poster vacancy ରହୁଛି। ତ କେଉଁ ପୋଷ୍ଟରେ କେତେ ଭ୍ୟାକେନ୍ସି ରହୁଛି ମୁଁ ସେଟା ଆପଣଙ୍କୁ ଆଗକୁ ଦେଖେଇବି, ତ ଭିଡ଼ିଓ ଉପରେ ଲାଷ୍ଟ ଦେଖୁଥାନ୍ତୁ। ୟା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ହୁ can apply, ମାନେ ଏଇସବୁ ପୋଷ୍ଟ ଗୁଡ଼ିକରେ କି କେଉଁମାନେ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ଯେହେତୁ ଏଇଟା ଆପଣଙ୍କର ପ୍ରାଇଭେଟ୍ ଜବ୍ ରହୁଛି, ତ ସ୍କୁଲମାନଙ୍କ ତରଫରୁ ରହୁଛି, ତ ସେଥିପାଇଁ ଫ୍ରେଣ୍ଡସ୍ ଏଇସବୁ ପୋଷ୍ଟ ଗୁଡ଼ିକରେ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିପାରିବେ। ଜେଣ୍ଡର ଦେଖନ୍ତୁ ବୋଥ୍ ମେଲ୍ ଏବଂ ଫିମେଲ୍, ମାନେ ଆମ ଓଡ଼ିଶାର ସବୁ ଜିଲ୍ଲାର ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀମାନେ ଏଇସବୁ ପୋଷ୍ଟ ଗୁଡ଼ିକରେ ଆବେଦନ କରିପାରିବେ। ୟା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଜବ୍ ଟାଇପ୍ ମାନେ ଆପଣ କେଉଁ ପ୍ରକାର ଜବ୍ର କି ଭ୍ୟାକେନ୍ସି ରହୁଛି। ତ ଜବ୍ ଟାଇପ୍ ଦେଖିଲେ ଫ୍ରେଣ୍ଡସ୍ ଏଥିରେ ଯେଉଁ ଆପଣଙ୍କର ଜବ୍ ଟାଇପ୍ ଯେଉଁ ରହିବ ଦେଖିପାରୁଥିବେ ପ୍ରାଇଭେଟ୍ ଜବ୍ ଫ୍ରେଣ୍ଡସ୍, ସେଠି ଆପଣଙ୍କ ଜବ୍ ଟାଇପ୍ ରହିବ। ଯେହେତୁ ଏଇଟା ଆପଣଙ୍କର ST ଯେଉଁ ଜାଭିୟର ସ୍କୁଲ ଗୁଡ଼ିକ ଯେଉଁ ରହୁଛି ଆପଣଙ୍କର, ସେଟା ଆପଣଙ୍କର ପ୍ରାଇଭେଟ୍ ସ୍କୁଲ ଗୁଡ଼ିକ ରହୁଛି, ତ ସେଥିପାଇଁ ଏଠି ଆପଣ ଜବ୍ ଟାଇପ୍ ଏଠି ଆପଣଙ୍କର ପ୍ରାଇଭେଟ୍ ଜବ୍ ରହିବ। ଯଦି ଆପଣ ଚାକିରିଟି ପାଉଛନ୍ତି, ତ ଏଠି ଯେଉଁ ରହୁଛି ଆପଣଙ୍କର ବେସରକାରୀ ଚାକିରି ବା ପ୍ରାଇଭେଟ୍ ଜବ୍ଟି ଫ୍ରେଣ୍ଡସ୍ ସେଠି ଆପଣମାନେ ପାଇପାରିବେ। ଏହାପରେ ଦେଖନ୍ତୁ ଫ୍ରେଣ୍ଡସ୍, ନେକ୍ସଟ ଆପଣଙ୍କର ମାନେ କେଉଁ କେଉଁ ପୋଷ୍ଟର କି ଭ୍ୟାକେନ୍ସି ରହୁଛି। ତ ଦେଖନ୍ତୁ, ଏଥିରେ ପୋଷ୍ଟ ଦେଖିବାକୁ ଗଲେ ଏଥିରେ ଆପଣଙ୍କର ବହୁତ ଗୁଡ଼ିଏ ପୋଷ୍ଟର କି ଭ୍ୟାକେନ୍ସି ବାହାରିଛି, ବାସ୍ ବଟ୍ ସେ ଯେଉଁ ଭ୍ୟାକେନ୍ସି ଗୁଡ଼ିକ ବାହାରିଛି ଏଥିରେ ଆପଣଙ୍କର କ୍ୱାଲିଫିକେସନ୍ ଅଧିକା ମାଗିଛି। ତ ସେଥିପାଇଁ ଫ୍ରେଣ୍ଡସ୍ ଏଥିରେ ମୁଁ ଆପଣଙ୍କୁ କେତେ group B and group C post ବିଷୟରେ ଡିଟେଲ୍ସରେ କହିବି। ତ ଦେଖନ୍ତୁ, ପୋଷ୍ଟ ଡିଟେଲ୍ସ ଦେଖିବାକୁ ଗଲେ ଏଥିରେ ଆପଣଙ୍କର 5 ପ୍ରକାର poster group B and group C poster vacancy ରହୁଛି। ପ୍ରଥମେ ଆପଣଙ୍କର ଫ୍ରେଣ୍ଡସ୍ ଦେଖିପାରୁଥିବେ ଅଫିସ୍ ଆଟେଣ୍ଡାଣ୍ଟ ପୋଷ୍ଟ, ଆସିଷ୍ଟାଣ୍ଟ poster vacancy ରହୁଛି। ନେକ୍ସଟ ଆପଣଙ୍କର ପିଅନ୍ ପୋଷ୍ଟର ଭ୍ୟାକେନ୍ସି ରହୁଛି। ଥାର୍ଡ଼ରେ ଆପଣଙ୍କର କେୟାର ଟେକର ଯେଉଁ ରହୁଛି ପୋଷ୍ଟର ଭ୍ୟାକେନ୍ସି ରହୁଛି। ଫୋର୍ଥରେ ଆପଣଙ୍କର ଡ୍ରାଇଭର ପୋଷ୍ଟର ଭ୍ୟାକେନ୍ସି ରହୁଛି। ଫିଫ୍ଥରେ ଆପଣଙ୍କର କୁକ୍ ପୋଷ୍ଟର ଭ୍ୟାକେନ୍ସି ରହୁଛି। ତ ଏଇଭଳି ଭାବରେ ଫ୍ରେଣ୍ଡସ୍ ଆପଣଙ୍କର 5 ପ୍ରକାର ପୋଷ୍ଟର ଭ୍ୟାକେନ୍ସି ରହୁଛି ST Xavier ସ୍କୁଲମାନଙ୍କ ତରଫରୁ। ନେକ୍ସଟ ୟା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଇଲିଜିବିଲିଟି କ୍ରାଇଟେରିଆ ବା ଆପଣଙ୍କର ଯେଉଁ ରହୁଛି ଅଦର ଯେଉଁ ଇଲିଜିବିଲିଟି କ୍ରାଇଟେରିଆ ସବୁ କ'ଣ ରହିଛି। ତ ଦେଖନ୍ତୁ, ପ୍ରଥମେ ଯଦି ଆମେ ଏଜ୍ ଲିମିଟ୍ କଥା ଦେଖିବା ବା ବୟସ ସୀମା କଥା ଦେଖିବା, ତ ଦେଖନ୍ତୁ କ୍ୟାଣ୍ଡିଡେଟ୍ ମିନିମମ୍ ଏଜ୍ 18 ବର୍ଷ ରହିଛି। ତାପରେ ଦେଖନ୍ତୁ candidate maximum age 60 year ରହିଛି। ମାନେ ଯଦି ଫ୍ରେଣ୍ଡସ୍ ଆପଣଙ୍କର ବୟସ ମିନିମମ୍ 18, ତା ସହିତ ଯଦି ଆପଣଙ୍କର ମିନିମମ୍ ବୟସ 60 ହେଉଛି, ଦେନ୍ ଏଇସବୁ ପୋଷ୍ଟ ଗୁଡ଼ିକରେ କି ଆପଣମାନେ ଆବେଦନ କରିପାରିବେ। ତ ଦେଖନ୍ତୁ, ଏଥିରେ ଯେଉଁ ଆପଣଙ୍କର ଯେଉଁ ଏଜ୍ ଲିମିଟ୍, ଯେଉଁ ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ଫ୍ରେଣ୍ଡସ୍ ଏଥିରେ ମେନସନ୍ ନାହିଁ ଯେଉଁ ନୋଟିଫିକେସନ୍ଟି ବାହାରିଛି, ବଟ୍ ଆପଣମାନେ 60 ଇୟର୍ ପର୍ଯ୍ୟନ୍ତ ହେଉଥିଲେ ଆବେଦନ କରିପାରିବେ। ୟା ପରେ ଦେଖନ୍ତୁ ଏଥିରେ ଆଉ ତା ସହିତ ଫ୍ରେଣ୍ଡସ୍ ଏଥିରେ ଆପଣ କୌଣସି ଏଜ୍ ରିଲାକ୍ସେସନ୍ ଦେଖିବାକୁ ମିଳିବ ନାହିଁ, କାରଣ ଫ୍ରେଣ୍ଡସ୍ ଏଟା ଯେହେତୁ ଆପଣଙ୍କର ପ୍ରାଇଭେଟ୍ ଜବ୍ ରହୁଛି, ତ ସମସ୍ତେ ଫ୍ରେଣ୍ଡସ୍ ଜେନେରାଲ ଯେଉଁ ରହୁଛି ଲିମିଟ୍ରେ ହିଁ ଆବେଦନ କରିପାରିବେ। ତ ନେକ୍ସଟ ୟା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଜୁକେସନାଲ୍ କ୍ୱାଲିଫିକେସନ୍ ବା ଶିକ୍ଷାଗତ ଯୋଗ୍ୟତା। ତ ଦେଖନ୍ତୁ, ଶିକ୍ଷାଗତ ଯୋଗ୍ୟତା କଥା ଯେମିତି ଦେଖିବା, ଦେଖନ୍ତୁ ଯେଉଁମାନେ ଅଫିସ୍ ଆସିଷ୍ଟାଣ୍ଟ ପଦବୀରେ କି ଆବେଦନ କରିବା ପାଇଁ ଚାହୁଁଛନ୍ତି, ଦେଖିପାରୁଥିବେ candidate must have pass high school diploma and having computer knowledge। ତ ଦେଖନ୍ତୁ, ଯଦି ଆପଣମାନେ ଡିପ୍ଲୋମା ଟିକେ କମ୍ପ୍ଲିଟ୍ କରିଥିବେ, ତା ସହିତ ଫ୍ରେଣ୍ଡସ୍ ଯଦି ଆପଣଙ୍କର କମ୍ପ୍ୟୁଟର ଆପ୍ଲିକେସନରେ ପ୍ରପର୍ ନଲେଜ୍ ଥିବ, ତାହେଲେ ହିଁ ଯାଇକି ଆପଣମାନେ ଅଫିସ୍ ଆସିଷ୍ଟାଣ୍ଟ ପଦବୀରେ ଆବେଦନ କରିପାରିବେ। ୟା ପରେ ଦେଖନ୍ତୁ, ନେକ୍ସଟ ଆପଣଙ୍କର ପିଅନ୍ ପୋଷ୍ଟର ଭ୍ୟାକେନ୍ସି ରହୁଛି। ତ ଦେଖନ୍ତୁ, ପିଅନ୍ ପୋଷ୍ଟରେ ଆବେଦନ କରିବାକୁ ହେଲେ ଦେଖିପାରୁଥିବେ, candidates must have pass 10th board। ଯଦି ଫ୍ରେଣ୍ଡସ୍ ଆପଣମାନେ ଦଶମଟିଏ ପାସ୍ କରିଛନ୍ତି, ଦେନ୍ ଆପଣମାନେ ଯେଉଁ ରହୁଛି ପିଅନ୍ ପୋଷ୍ଟରେ ଆବେଦନ କରିପାରିବେ। ୟା ପରେ ଦେଖନ୍ତୁ, ଥାର୍ଡ଼ରେ ଆପଣଙ୍କର ଡ୍ରାଇଭର ପୋଷ୍ଟରେ ଭ୍ୟାକେନ୍ସି ରହୁଛି। ତ ଡ୍ରାଇଭର ପୋଷ୍ଟରେ ଫ୍ରେଣ୍ଡ ସିଲେକ୍ସନ୍ ପାଇବାକୁ ଗଲେ ଦେଖିପାରୁଥିବେ, candidate must have pass 10th and having a driving licence, experience preferable। ଯଦି ଫ୍ରେଣ୍ଡସ୍ ଆପଣମାନେ ଦଶମଟିଏ ପାସ୍ କରିଛନ୍ତି, ତାପରେ ତା ସହିତ ଫ୍ରେଣ୍ଡସ୍ ଯଦି ଆପଣଙ୍କର ଲାଇଟ୍ କିମ୍ବା ହେଭି ମୋଟର ଭେହିକିଲ୍ର ଭ୍ୟାଲିଡ୍ ଥିବା ଡ୍ରାଇଭିଂ ଲାଇସେନ୍ସ ଅଛି, ତା ସହିତ ଯଦି ଆପଣଙ୍କର ଏକ୍ସପିରିଏନ୍ସ ଅଛି, ଦେନ୍ ଆପଣମାନେ ଏଇସବୁ ପୋଷ୍ଟ ଗୁଡ଼ିକରେ କିମ୍ବା ଏଇ ଡ୍ରାଇଭିଂ ପୋଷ୍ଟ ଗୁଡ଼ିକରେ ଆପଣମାନେ ଆବେଦନ କରିପାରିବେ। ନେକ୍ସଟ ଏହାପରେ ଦେଖନ୍ତୁ, ରହିଛି ଆପଣଙ୍କର କୁକ୍ ପୋଷ୍ଟର ଭ୍ୟାକେନ୍ସି ରହୁଛି। ତ କୁକ୍ ପୋଷ୍ଟରେ ଫ୍ରେଣ୍ଡ ସିଲେକ୍ସନ୍ ପାଇବାକୁ ଗଲେ ଦେଖିପାରୁଥିବେ, candidates minimum pass seventh class। ଯଦି ଫ୍ରେଣ୍ଡସ୍ ଆପଣମାନେ ମିନିମମ୍ ସେଭେନ୍ଥ କ୍ଲାସ୍ଟିଏ ପାସ୍ କରିଛନ୍ତି, ତ ଏଇ ଯେଉଁ କୁକ୍ ପଦବୀ ରହୁଛି, ଏଥିରେ ମଧ୍ୟ ଆବେଦନ କରିପାରିବେ। ତ ଦେଖନ୍ତୁ, ଏଥିରେ ଯେଉଁ ଆପଣଙ୍କର ପୋଷ୍ଟ ୱାଇଜ୍ ଯେଉଁ କ୍ୱାଲିଫିକେସନ୍ ଯେଉଁ ରହିଛି, ବହୁତ ଭଲ ରହିଛି। ଆପଣମାନେ ଚାହିଁଲେ ଫ୍ରେଣ୍ଡସ୍ ଏଇସବୁ ପୋଷ୍ଟ ଗୁଡ଼ିକରେ ଆବେଦନ କରିପାରିବେ। ଦେଖନ୍ତୁ, ବର୍ତ୍ତମାନ ସମୟରେ ଯେଉଁ ଭୋଟ୍ ରହିଛି, ଭୋଟ୍ ପାଇଁ ଫ୍ରେଣ୍ଡସ୍ ଭ୍ୟାକେନ୍ସି ବେଶୀ ବାହାରୁ ନାହିଁ। ଆଉ ଫ୍ରେଣ୍ଡ ଯେଉଁ ବି ଭ୍ୟାକେନ୍ସି ବାହାରୁଛି, ସେଥିରେ କମ୍ପିଟିସନ୍ ବହୁତ କମ୍ ରହୁଛି। ଆପଣମାନେ ଚାହିଁଲେ ଫ୍ରେଣ୍ଡସ୍ କଣ୍ଟାକ୍ଟ କରିକି ଏଇସବୁ ପୋଷ୍ଟ ଗୁଡ଼ିକରେ ଆବେଦନ କରିପାରିବେ। ୟା ପରେ ଦେଖନ୍ତୁ, ନେକ୍ସଟ ସାଲାରୀ। ସାଲାରୀ ଫ୍ରେଣ୍ଡସ୍ ଆପଣଙ୍କର କେତେ କ'ଣ ରହିବ, ମୁଁ ସେଟା ଆପଣଙ୍କୁ ନୋଟିଫିକେସନ୍ ପିଡିଏଫ୍ରେ ଦେଖେଇବି। ତ ଭିଡ଼ିଓ ଉପରେ ଲାଷ୍ଟ ଦେଖୁଥାନ୍ତୁ। ୟା ପରେ ଦେଖନ୍ତୁ friends, selection process। Selection process ଦେଖିଲେ ଫ୍ରେଣ୍ଡ, ସିଲେକ୍ସନ୍ ପ୍ରୋସେସ୍ ଯେଉଁ ଏଠି ଆପଣଙ୍କର ରହିବ ଦେଖିପାରୁଥିବେ। ପ୍ରଥମେ ତ ଫ୍ରେଣ୍ଡସ୍ ଆପଣଙ୍କର ଏଠି ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିବ। ଦେନ୍ ନେକ୍ସଟ ଆପଣଙ୍କର କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ହେବ। ଦେନ୍ ଏଠି ଦେଖିପାରୁଥିବେ ଟ୍ରେଡ୍ ଟେଷ୍ଟ ବା ଟ୍ରେଡ୍ ଟେଷ୍ଟ ହେଇକି, ଦେନ୍ ତାପରେ ଡକ୍ୟୁମେଣ୍ଟ ଭେରିଫିକେସନ୍ ହେଇକି ଏଥିରେ ଆପଣମାନେ ସିଲେକ୍ସନ୍ ପାଇପାରିବେ। ତ ପ୍ରଥମେ ତ ଫ୍ରେଣ୍ଡସ୍ ଆପଣ ଗୋଟେ ୱାକ୍ ଇନ୍ ଇଣ୍ଟରଭ୍ୟୁ ବା ସେଠି ଯାଇକି ଫ୍ରେଣ୍ଡସ୍ ଆପଣଙ୍କର ଯେଉଁ ଜାଭିୟର ସ୍କୁଲ ରହିଛି, ସେଠି ଯାଇକି ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ପଡ଼ିବ। ଇଣ୍ଟରଭ୍ୟୁ ଆଟେଣ୍ଡ କରିସାରିଲା ପରେ ସେଥିରେ ଯଦି ଆପଣ କ୍ୱାଲିଫାଇ କରୁଛନ୍ତି, ଦେନ୍ ଆପଣଙ୍କ ପୋଷ୍ଟ ୱାଇଜ୍ ଯେଉଁ ରହୁଛି କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ହେବ। ତାପରେ ଆପଣଙ୍କର ଯେଉଁ ରହୁଛି ଅଦର ଯେଉଁ ପିଅନ୍ ଆଉ ଆପଣ କୁକ୍ ଯେଉଁ ପୋଷ୍ଟ ରହୁଛି, ସେଥିରେ ଆପଣଙ୍କ ଟ୍ରେଡ୍ ଟେଷ୍ଟ ହେବ ବା ସେଇ ଅନୁଯାୟୀ କିଛି ଆପଣଙ୍କୁ ଟେଷ୍ଟ କରାଯିବ। ତାପରେ ଆପଣଙ୍କର ଡକ୍ୟୁମେଣ୍ଟ ଭେରିଫିକେସନ୍ ହେଇକି ବା ଡିଭି ହେଇକି ଏଥିରେ ଆପଣମାନେ ସିଲେକ୍ସନ୍ ପାଇପାରିବେ। ତ ଏଇଭଳି ଆପଣଙ୍କର କିଛି ସିଲେକ୍ସନ୍ ପ୍ରୋସେସ୍ ରହିବ। ୟା ପରେ ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ ରହିଛି ଦେଖିପାରୁଥିବେ ଇମ୍ପୋର୍ଟାଣ୍ଟ ଡେଟ୍ସ। ଦେଖନ୍ତୁ, ଆପ୍ଲାଏ ଷ୍ଟାର୍ଟ ଡେଟ୍ ଦେଖିବାକୁ ଗଲେ ଫ୍ରେଣ୍ଡସ୍, ଏଇସବୁ ପୋଷ୍ଟ ପାଇଁ ଯେଉଁ ଆବେଦନ ଯେଉଁ ରହିଛି ଅଲରେଡ଼ି ଷ୍ଟାର୍ଟ ହେଇସାରିଛି। ଆପଣମାନେ ଫ୍ରେଣ୍ଡସ୍ ୟାର ଯେଉଁ ଆପ୍ଲାଏ ଲାଷ୍ଟ ଡେଟ୍, ମାନେ ଆପଣଙ୍କ ଯେଉଁ ଇଣ୍ଟରଭ୍ୟୁ ଡେଟ୍ ଯେଉଁ ରହୁଛି ଦେଖିପାରୁଥିବେ, 27/5/2024 ଫ୍ରେଣ୍ଡସ୍ ଆପଣଙ୍କର ଇଣ୍ଟରଭ୍ୟୁ ଡେଟ୍ ରହିଛି। ୟା ପରେ ଦେଖନ୍ତୁ ଆପ୍ଲାଏ ମୋଡ଼। ଆପ୍ଲାଏ ମୋଡ଼ ଦେଖିବାକୁ ଗଲେ ଫ୍ରେଣ୍ଡସ୍, ଆପ୍ଲାଏ ମୋଡ଼ ଏଠି ଯେଉଁ ଆପଣଙ୍କର ରହିବ, ଏଇଟା ଆପଣଙ୍କୁ ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିବ। ଆପଣ ସେଠି ଯାଇକି ସେଠି ଇଣ୍ଟରଭ୍ୟୁ ଦେବାକୁ ପଡ଼ିବ। ଇଣ୍ଟରଭ୍ୟୁ ଡେଟ୍ କେତେ କ'ଣ ଅଛି, ମୁଁ ସେଟା ଆପଣଙ୍କୁ ନୋଟିଫିକେସନ୍ ପିଡିଏଫ୍ରେ ଦେଖେଇବି। ପ୍ରଥମେ ଦେଖନ୍ତୁ, ଆପଣଙ୍କ ଯେଉଁ ଇଣ୍ଟରଭ୍ୟୁ ଡେଟ୍ ରହିଛି ଦେଖିବେ, 27/5/2024 ଫ୍ରେଣ୍ଡସ୍ ଆପଣଙ୍କ ଇଣ୍ଟରଭ୍ୟୁ ଡେଟ୍ ରହିଛି। ୟା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆଡ୍ରେସ୍, ମାନେ ଆପଣ କେଉଁ ଆଡ୍ରେସ୍ ଯିବେ ବା କେଉଁ ଡିଷ୍ଟ୍ରିକ୍ଟ ତରଫରୁ ବାହାରିଛି, ସେଟା ମଧ୍ୟ ମୁଁ ଆପଣଙ୍କୁ ନୋଟିଫିକେସନ୍ ପିଡିଏଫ୍ରେ ଦେଖେଇଲେ ବହୁତ ବେଟର୍ ହେବ। ତ ଭିଡ଼ିଓଟି ଉପରେ ଲାଷ୍ଟରେ ଦେଖୁଥାନ୍ତୁ। ୟା ପରେ ଦେଖନ୍ତୁ ଆପ୍ଲିକେସନ୍ ଫି। ଆପ୍ଲିକେସନ୍ ଫି ଦେଖିବାକୁ ଫ୍ରେଣ୍ଡସ୍, ଏଥିରେ ସିଲେକ୍ସନ୍ ପାଇବାକୁ ଗଲେ ଆପଣ କୌଣସି ଆପ୍ଲିକେସନ୍ ଫି ବା କୌଣସି ଟଙ୍କାଟିଏ ବି ଦେବାକୁ ପଡ଼ିବ ନାହିଁ। ଆପଣମାନେ ଫ୍ରେଣ୍ଡସ୍ ଏଠି ବିନା ପଇସାରେ ନିଯୁକ୍ତି ପାଇପାରିବେ। ତା ସହିତ ଫ୍ରେଣ୍ଡସ୍ ଆଉ ଗୋଟେ କଥା ମନେ ରଖନ୍ତୁ, ଯଦି ବି ଆପଣଙ୍କୁ କେହି ମାନେ ପଇସା ନେଇକି ନିଯୁକ୍ତି କରିବା ପାଇଁ କୁହେ, ତ ସେ ଭୁଲ ଆପଣମାନେ କେବେ କରିବେନି। ପଇସା ଦେଇ କେବେ କେଉଁ ପୋଷ୍ଟରେ ନିଯୁକ୍ତି ପାଇବେନି। ଏହାପରେ ଦେଖନ୍ତୁ ଫ୍ରେଣ୍ଡସ୍, ରିକ୍ୱାର୍ଡ଼ ଡକ୍ୟୁମେଣ୍ଟ ବା ଆପଣଙ୍କ କେଉଁ କେଉଁ ଡକ୍ୟୁମେଣ୍ଟ ସବୁ ଆବଶ୍ୟକତା ପଡ଼ିବ। ତ ଦେଖନ୍ତୁ, ପ୍ରଥମେ ତ ମୁଁ ଆପଣଙ୍କୁ ଯାହା ବି ସବୁ ଡକ୍ୟୁମେଣ୍ଟ କହିବି, ସେସବୁ ଡକ୍ୟୁମେଣ୍ଟକୁ ପ୍ରଥମେ ଆପଣ ସ୍କାନ୍ କରି ଜେରକ୍ସ କରିବେ। ଆଉ ଯେତେବେଳେ ଇଣ୍ଟରଭ୍ୟୁ ଆଟେଣ୍ଡ ପାଇଁ ଯିବେ, ତ ସେଇ ଟାଇମ୍ରେ ତାକୁ ନେଇକି ଯିବେ। ଦେଖନ୍ତୁ, ପ୍ରଥମେ ତ ଆପଣଙ୍କର ଭ୍ୟାଲିଡ଼ ଥିବା ମୋବାଇଲ ନମ୍ବର ଏବଂ ଇମେଲ୍ ID ଲାଗିବ। ନେକ୍ସଟ ଆପଣଙ୍କର all education certificate, marksheet ଲାଗିବ। ତାପରେ ଆପଣଙ୍କର three recent passport size colour photo ଲାଗିବ। ତାପରେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଲାଗିବ। ତାପରେ ଆପଣଙ୍କର ଯଦି ଅରିଜିନାଲ୍ କ୍ୟାରେକ୍ଟର ସାର୍ଟିଫିକେଟ୍ ଅଛି, ତାହେଲେ ଲାଗିବ। ତାପରେ ଆପଣଙ୍କର କମ୍ପ୍ୟୁଟର ସାର୍ଟିଫିକେଟ୍ ଲାଗିବ। ନେକ୍ସଟ ଆପଣଙ୍କର one ID proof, voter, Aadhaar ଆଉ ପାନ୍ କାର୍ଡ଼, ସେଇ ତିନୋଟି ମଧ୍ୟରୁ ଆପଣଙ୍କର ଗୋଟେ ୱାନ୍ ID proof ଏଠି ଆପଣଙ୍କର ଲାଗିବ। ୟା ପରେ ଆପଣଙ୍କର ଯଦି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ କାର୍ଡ଼ ଅଛି ତ ନେଇକି ଯିବେ, ନଚେତ୍ ଚଳିବ। ତ ଏଇସବୁ ଡକ୍ୟୁମେଣ୍ଟକୁ ଫ୍ରେଣ୍ଡସ୍ ପ୍ରଥମେ ଆପଣ ସ୍କାନ୍ କରି ଜେରକ୍ସ କରିବେ, ଆଉ ଯେତେବେଳେ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ଯିବେ, ସେଇ ଟାଇମ୍ରେ ଏଟାକୁ ନେଇକି ଯିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ଅଫିସିଆଲ୍ ନୋଟିଫିକେସନ୍ଟି। ନୋଟିଫିକେସନ୍ଟିର ଯେଉଁ ଡାଉନଲୋଡ଼ ଲିଙ୍କ୍ ଅଛି, ମୁଁ ସେଇଟା ମୋର ଯେଉଁ ରହୁଛି ଟେଲିଗ୍ରାମ ଚ୍ୟାନେଲ୍ ଆଉ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଛାଡ଼ି ଦେଇଛି, କିମ୍ବା ଆପଣମାନେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ କ୍ଲିକ୍ କରିକି ଏଇ ପିଡିଏଫ୍ଟାକୁ ଡାଉନଲୋଡ଼ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଲେଖା ଅଛି ଦେଖିପାରୁଥିବେ, ST Xavier educational campus ତରଫରୁ ଫ୍ରେଣ୍ଡସ୍ ଆପଣମାନଙ୍କ ପାଇଁ ଭ୍ୟାକେନ୍ସି ରହୁଛି। ଦେଖିପାରୁଥିବେ, କେଉଁଝର ଡିଷ୍ଟ୍ରିକ୍ଟ ତରଫରୁ ଫ୍ରେଣ୍ଡସ୍ ଆପଣମାନଙ୍କ ପାଇଁ ଭ୍ୟାକେନ୍ସି ରହୁଛି, ଯେଉଁଥିରେ ଦେଖିପାରୁଥିବେ ବହୁତ ଗୁଡ଼ିଏ ପୋଷ୍ଟର ଭ୍ୟାକେନ୍ସି ରହୁଛି। ପ୍ରଥମେ ଯଦି ଫ୍ରେଣ୍ଡସ୍ ଦେଖିପାରୁଥିବେ ଆଡମିନିଷ୍ଟ୍ରେଟିଭ୍, ପ୍ରଥମେ ଏଠି ଆପଣ ଦେଖିପାରୁଥିବେ ଆଡମିନିଷ୍ଟ୍ରେଟିଭ୍ ପୋଷ୍ଟ ଦେଖିପାରୁଥିବେ, ତାପରେ ଟିଚିଂ ପୋଷ୍ଟ ରହିଛି, ତାପରେ ନନ୍ ଟିଚିଂ ପୋଷ୍ଟ ରହିଛି। ତ ଏଇପରି ଆପଣ କିଛି ତିନି ପ୍ରକାର ଯେଉଁ ରହୁଛି ଟାଇପ୍ର ପୋଷ୍ଟ ରହୁଛି ଦେଖିପାରୁଥିବେ। ପ୍ରଥମେ ଆପଣଙ୍କର ଦେଖିବେ ପ୍ରିନ୍ସିପାଲ ପୋଷ୍ଟର ଭ୍ୟାକେନ୍ସି ରହୁଛି, ତାପରେ ଭାଇସ୍ ପ୍ରିନ୍ସିପାଲ ପୋଷ୍ଟର ଭ୍ୟାକେନ୍ସି ରହୁଛି, ତାପରେ ଆପଣ କ୍ୟାମ୍ପସ୍ ମ୍ୟାନେଜର ପୋଷ୍ଟର ଭ୍ୟାକେନ୍ସି ରହୁଛି, ତାପରେ ଦେଖିପାରୁଥିବେ ଅଫିସ୍ ଇନଚାର୍ଜ ପୋଷ୍ଟର ଭ୍ୟାକେନ୍ସି ରହୁଛି, ଭେହିକିଲ୍ ମ୍ୟାନେଜର ପୋଷ୍ଟର ଭ୍ୟାକେନ୍ସି ରହୁଛି, ଏକାଡେମିକ୍ ହେଡ୍ ପୋଷ୍ଟର ଭ୍ୟାକେନ୍ସି ରହୁଛି ଆଣ୍ଡ ସୁପରଭାଇଜର ପୋଷ୍ଟର ଭ୍ୟାକେନ୍ସି ରହୁଛି, ଯେଉଁଟା ଆପଣଙ୍କର ଆଡମିନିଷ୍ଟ୍ରେଟିଭ୍ ପୋଷ୍ଟର ଭ୍ୟାକେନ୍ସି ରହୁଛି। ୟା ପରେ ନେକ୍ସଟ ଦେଖନ୍ତୁ, ଏଠି ଆପଣଙ୍କର ଦେଖିବେ ଟିଚିଂ ପୋଷ୍ଟର ଭ୍ୟାକେନ୍ସି ରହୁଛି, ଯେଉଁଥିରେ ଦେଖିପାରୁଥିବେ ନର୍ସରୀ ଟିଚର, ତାପରେ ଆପଣଙ୍କ PRT, TGT teacher, PGT, ତାପରେ ଆପଣଙ୍କର ଯେଉଁ ରହୁଛି ଦେଖିପାରୁଥିବେ କମ୍ପ୍ୟୁଟର ଟିଚର ଆଣ୍ଡ PET, ତା ଡ୍ୟାନ୍ସର ଟିଚର, ତା ସଙ୍ଗ ଟିଚର, ଏଇଭଳି ଆପଣଙ୍କର କିଛି ଟିଚିଂ ପୋଷ୍ଟର ଭ୍ୟାକେନ୍ସି ରହୁଛି।
ନେକ୍ସଟ ଆପଣଙ୍କର ନନ୍ ଟିଚିଂ ପୋଷ୍ଟରେ ଦେଖିପାରୁଥିବେ ବହୁତ ଗୁଡ଼ିଏ ପୋଷ୍ଟର ଭ୍ୟାକେନ୍ସି ରହୁଛି, ଯେଉଁଥିରେ ଦେଖିପାରୁଥିବେ ଅଫିସ୍ ଆସିଷ୍ଟାଣ୍ଟ ପୋଷ୍ଟର ଭ୍ୟାକେନ୍ସି ରହୁଛି। ନେକ୍ସଟ ପିଅନ୍ ପୋଷ୍ଟର ଭ୍ୟାକେନ୍ସି ରହୁଛି। ତାପରେ ଆପଣଙ୍କର କେୟାର ଟେକର ପୋଷ୍ଟର ଭ୍ୟାକେନ୍ସି ରହୁଛି, ତା ଡ୍ରାଇଭର ପୋଷ୍ଟର ଭ୍ୟାକେନ୍ସି ରହୁଛି, କୁକ୍ ପୋଷ୍ଟର ଭ୍ୟାକେନ୍ସି ରହୁଛି, ତାପରେ ଆପଣଙ୍କ ମାର୍କେଟିଂ ମ୍ୟାନେଜର ପୋଷ୍ଟର ଭ୍ୟାକେନ୍ସି ରହୁଛି ଆଣ୍ଡ ଟେଲିକଲର ପୋଷ୍ଟର ଭ୍ୟାକେନ୍ସି ରହୁଛି ନନ୍ ଟିଚିଂ ଷ୍ଟାଫ୍ରେ। ୟା ପରେ ଦେଖନ୍ତୁ ସାଲାରୀ। ସାଲାରୀ ଫ୍ରେଣ୍ଡସ୍ ଦେଖିପାରୁଥିବେ, ସାଲାରୀ ଯେଉଁ ଆପଣ ଟିଚିଂ ଷ୍ଟାଫ୍ ଯେଉଁ ରହୁଛି ଦେଖିପାରୁଥିବେ 14,200ରୁ 27,500 ଟଙ୍କା ମଧ୍ୟ ପର ମନ୍ଥ ସାଲାରୀ ପାଇପାରିବେ, ଯେଉଁଟା ଆପଣଙ୍କର ଯେଉଁ ରହୁଛି ଟିଚିଂ ପୋଷ୍ଟ ଗୁଡ଼ିକରେ। ତ ଏଥିରେ ଯେଉଁ ଆପଣ ରହିବ with EPF, insurance facility and accommodation। ତ ଏଥିରେ ଆପଣଙ୍କର ଯେଉଁ ରହିଛି EPF, insurance and ଆଉ ଆପଣଙ୍କର ଯେଉଁ ରହିଛି ଏକୋମୋଡେସନ୍, ତ ଏଟା ମଧ୍ୟ ଆପଣଙ୍କର ମିଳିବ। ତା ସହିତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଥିରେ ଯେଉଁ ଆପଣଙ୍କର ଯେଉଁ ରହିଛି ସାଲାରୀ, ଯେଉଁ ଅଦର ଯେଉଁ ପୋଷ୍ଟ ଗୁଡ଼ିକ ପାଇଁ ସାଲାରୀ ଯେଉଁ ରହିଛି ସେଟା ଆପଣଙ୍କର ନେଗୋସିଏବଲ୍ ରହିଛି, ମାନେ ଆପଣଙ୍କର ଯେଉଁ ରହିଛି ଆପଣଙ୍କର ଏକ୍ସପିରିଏନ୍ସ, କ୍ୱାଲିଫିକେସନ୍ ଦେଖିକି ସେମାନେ ହିଁ ଡିସାଇଡ଼୍ କରିବେ ଯେ ଆପଣଙ୍କର କେତେ କ'ଣ ସାଲାରୀ ମିଳିବେ। ଆଉ ଫ୍ରେଣ୍ଡସ୍, ଆପଣମାନେ ଆବେଦନ କରିବା ପୂର୍ବରୁ ଏଇ ଯେଉଁ ରହିଛି ଆପଣ କଣ୍ଟାକ୍ଟ ନମ୍ବର ଯେଉଁ ରହିଛି, ଏଇ କଣ୍ଟାକ୍ଟ ନମ୍ବରରେ ଥରେ କଣ୍ଟାକ୍ଟ ହେଇଯିବେ ଯେ ପୋଷ୍ଟ ଅଛି କି ନାହିଁ। ପୋଷ୍ଟ ଦେଖିପାରୁଥିବେ ଯେଉଁ ଭ୍ୟାକେନ୍ସି ଯେଉଁ ବାହାରିଛି ଆପଣଙ୍କର ଦେଖିପାରୁଥିବେ, ମାନେ ଆପଣଙ୍କର ଏଇ 20 ତାରିଖ ଦିନ ନୋଟିଫିକେସନ୍ଟା ରିଲିଜ୍ କରାଯାଇଛି। ଇଣ୍ଟରଭ୍ୟୁ ଡେଟ୍ ଦେଖିପାରୁଥିବେ, ଦେଖି 26/5/2024, ମାନେ ରବିବାର ଗୋଟେ ଦିନ ଗୋଟେ ଇଣ୍ଟରଭ୍ୟୁ ଅଛି। ତା ସହିତ ଆପଣ 27/5/2024 ସୋମବାର ଦିନ ଗୋଟେ ଇଣ୍ଟରଭ୍ୟୁ ଡେଟ୍ ଅଛି। କେବେ ନା 8ଟାରୁ 10ଟା ଭିତରେ ଯାଇକି, 8ଟାରୁ 1 ଭିତରେ ଯାଇକି ଫ୍ରେଣ୍ଡସ୍ ଆପଣମାନଙ୍କୁ ଆଟେଣ୍ଡ କରିବାକୁ ପଡ଼ିବ। ଦେଖିପାରୁଥିବେ venue ST Xavier High School, Ghasipura, near Ghasipura main bus stand। ତ ଏଇ ଲୋକେସନରେ ଯାଇକି ଫ୍ରେଣ୍ଡସ୍ ଆପଣଙ୍କୁ ଯେଉଁ ରହିଛି ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ପଡ଼ିବ। ଆଉ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ପୁଣି ଥରେ କହିଦେବା ପାଇଁ ଚାହୁଁଛି, ଏଇ ପୋଷ୍ଟ ଗୁଡ଼ିକରେ ଫ୍ରେଣ୍ଡସ୍ ଇଣ୍ଟରଭ୍ୟୁ ଦେଇତେ ଯିବା ପୂର୍ବରୁ ଆପଣମାନେ ଯେଉଁ ରହିଛି ସ୍କୁଲ କର୍ତ୍ତୃପକ୍ଷଙ୍କ ସହିତ କଣ୍ଟାକ୍ଟ କରିକି ଯାଆନ୍ତୁ, ତାହେଲେ ଯାଇକି ବେଟର୍ ଯେଉଁ ରହିଛି ରେଜଲ୍ଟ ପାଇପାରିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଇଏ ଥିଲା ଆପଣଙ୍କର ST Xavier education campus ବା ST Xavier high school ତରଫରୁ ଆସିଥିବା ରିକ୍ରୁଟମେଣ୍ଟର ସମ୍ପୂର୍ଣ୍ଣ ନୋଟିଫିକେସନ୍ ଡିଟେଲ୍ସ। ଏ ଯେଉଁ ଭ୍ୟାକେନ୍ସି ଯେଉଁ ଆସିଛି ଦେଖିପାରୁଥିବେ, ସାଲପଦା, ଡିଷ୍ଟ୍ରିକ୍ଟ କେଉଁଝର, ପିନ୍ 758020। ତ ଏଇ ଦେଖିପାରୁଥିବେ କେଉଁଝର ଡିଷ୍ଟ୍ରିକ୍ଟ ତରଫରୁ ଫ୍ରେଣ୍ଡସ୍ ଏଇ ଭ୍ୟାକେନ୍ସିଟି ଆସିଛି। ତ ଆପଣମାନେ ଚାହିଁଲେ ଫ୍ରେଣ୍ଡସ୍ ଏସବୁ ପୋଷ୍ଟ ଗୁଡ଼ିକର ଆବେଦନ କରିପାରିବେ। ଆଉ ଗୋଟେ କଥା ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ କେହି ନିଯୁକ୍ତି କରିବା ବାହାନାରେ ଯଦି କେହି ପଇସା ମାଗେ, ତ ଜମାରୁ ପଇସା ଦେବେ ନାହିଁ, ଆଉ ସେ ପୋଷ୍ଟକି ଆପ୍ଲାଏ ମଧ୍ୟ କରିବେ ନାହିଁ କି ସିଲେକ୍ସନ୍ ମଧ୍ୟ ପାଇବେନି। ତ ଦେଖନ୍ତୁ, ଇଏ ଥିଲା ଆପଣଙ୍କର ST Xavier educational campus ତରଫରୁ ଆସିଥିବା ରିକ୍ରୁଟମେଣ୍ଟର ସମ୍ପୂର୍ଣ୍ଣ ନୋଟିଫିକେସନ୍ ଡିଟେଲ୍ସ। ଭିଡ଼ିଓ ଯଦି ଭଲ ଲାଗିଛି ଫ୍ରେଣ୍ଡସ୍, ଭିଡ଼ିଓ ଲାଇକ୍ କରିବେ, ଚ୍ୟାନେଲ୍ ନୂଆ ଆସିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ସୋ ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।